ଆମେ ପଢ଼ୁଥିଲେ ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି ଓଡ଼ିଶା ବିଷୟରେ। ତାହେଲେ ମୁଁ ଆର ଇଣ୍ଟ୍ରୋ ଦେଇସାରିଛି। ଆମେ ପଢ଼ି ବି ସାରିଥିଲେ କେତିକି ଯାଏଁ, ଏତିକି ଯାଏଁ ପଢ଼ିଥିଲେ कि यह मनुष्य भी अजीब प्राणी है, वो अंधेरा रात से डरता नहीं, लड़ता है। ତାହେଲେ ମଣିଷ ହେଉଛି ଏମିତି ଅଜୀବ ପ୍ରାଣୀ, ଏମିତି ଅଦ୍ଭୁତ ପ୍ରାଣୀ, ଯିଏକି ଅନ୍ଧେରି ରାତ ଦେଖିକି ଡରିଯାଏନି, ତା ସହିତ ଲଢ଼େ। वह हर दुख का झेलता है, ସବୁ ଦୁଃଖକୁ ସହେ, ସବୁ କଷ୍ଟକୁ ସହେ ଆଉ ତାର ମୁକାବିଲା କରେ। चार दिन की चांदनी की तलाश में उन चंद दिनों के सुख के लिए प्रकृति से भी लड़ जाता है। ତାହେଲେ ମଣିଷ ପ୍ରକୃତି ସହିତ ବି ଖୁସି ପାଇଁକି ତାର ଲଢ଼ିଯାଏ। उस पर कब्जा जमाना चाहता है। ମଣିଷ ପ୍ରକୃତି ଉପରେ ବି କବ୍ଜା ଜମାଇବା ପାଇଁକି ଚାହେଁ। क्योंकि आशा से ही आकाश थमा है। କହିଥିଲି ତୁମକୁ, ଆଶା ଆଉ ଆକାଶ ହେଉଛନ୍ତି ଦୁଇ ଜଣ ଭାଇ ଭଉଣୀ। ଆଶା ପାଇଁ ଆକାଶ, ଆକାଶ ପାଇଁ ଆଶା। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ତୁମର ହେଇପାରିବ। मनुष्य की यह अदम्य जिज्ञासा नया नया इतिहास रचती है। ତାହେଲେ ମଣିଷର ଏଇ ଯେଉଁ ଅଦମ୍ୟ ଜିଜ୍ଞାସା, ଜାଣିବାର ଇଚ୍ଛା, ନୂଆ ନୂଆ ଇତିହାସ ସୃଷ୍ଟି କରେ। यह उसके उत्थान और पतन की कहानी। ଏଇ ଯେଉଁ ଇତିହାସରେ ଥାଏ ମଣିଷର ଉତ୍ଥାନ, ମାନେ ମଣିଷ କେତେବେଳେ ସଫଳତା ପାଇଛି, କେତେବେଳେ ବିଫଳତା ପାଇଛି, ଏଇ ଇତିହାସରେ ମଣିଷର ଉତ୍ଥାନ ଆଉ ପତନର କାହାଣୀ ଲେଖାଯାଇଥାଏ। इसीलिए हर आदमी का, हर समाज का, हर देश का, प्रदेश का अलग इतिहास होता है। ତାହେଲେ ଯେହେତୁ ପ୍ରତି ମଣିଷର ଜାଣିବାର ଇଚ୍ଛା ଅଛି, ସେଥିପାଇଁ କି ସବୁ ସମାଜର, ସବୁ ଲୋକର, ସବୁ ଦେଶର କି ସବୁ ପ୍ରଦେଶର ତ ଏକା ଇତିହାସ ହୋଇନଥିବ, ସମସ୍ତଙ୍କର ଅଲଗା ଅଲଗା ଇତିହାସ ଅଛି। उसमें उसकी आशा आकांक्षा, खुशी गम का, सफलता विफलता का, आलस्य और चौकसी का लेखोज रहता है। ତାହେଲେ ଏଥିରେ କାହା ବିଷୟରେ ଲେଖାଯାଇଛି? ସେଇ ଇତିହାସରେ ମଣିଷର ଆଶା, ଆକାଂକ୍ଷା, ଇଚ୍ଛା, ଖୁସି ଗମ୍ କା ମାନେ ଖୁସି ମାନେ ଖୁସି, ଗମ୍ ମାନେ ଦୁଃଖ, ଦୁଃଖ ସୁଖର, ସଫଳତା ବିଫଳତାର, ଆଳସ୍ୟ ହେଲା ମାନେ ଲେଜିନେସ୍, ତାପରେ ଚୌକସି, ଚୌକସି ମାନେ ଯେଉଁ ନିଗରାନୀ, ଠିକ୍ ଅଛି, ଯେଉଁଟା ଜଗିବା ଟାଇପ୍ର। ତାହେଲେ आलस्य और चौकसी का लेखा खोजा रहता है। आइए, अपनी जन्मभूमि उड़ीसा के इतिहास के एक दो पन्ने पढ़े। ପନ୍ନେ ମାନେ ପୃଷ୍ଠା, ଠିକ୍ ଅଛି। ତାହେଲେ ସବୁ ଦେଶ ପ୍ରଦେଶ ଆଉ ସବୁ ସମାଜର, ସବୁ ଲୋକମାନଙ୍କର ଇତିହାସ ଅଲଗା ଅଲଗା ହେଇଥାଏ। ତାହେଲେ ସେମିତି ଆମ ଜନ୍ମଭୂମି ମାନେ ଓଡ଼ିଶାର କ'ଣ ସବୁ ଇତିହାସ ଅଛି, ଚାଲ ଆମେ ପଢ଼ିବା। ओड्र देश या उड़ीसा के कई नाम मिलते हैं। तो हमारा जो उड़ीसा है यानी ओड्र देश, उसके बहुत सारे नाम है, जैसे कि କଳିଙ୍ଗ, ଉତ୍କଳ, କଙ୍ଗୋଦ और କୋଶଲ। ତାହେଲେ ଏସବୁ ହେଉଛି ତାର ପ୍ରତିଶବ୍ଦ, ଠିକ୍ ଅଛି, ମନେ ରଖିବ। ଓଡ୍ର ଦେଶ, ଓଡ଼ିଶା, କଳିଙ୍ଗ, ଉତ୍କଳ, କଙ୍ଗୋଦ, କୋଶଳ, ଏଇସବୁ ହେଉଛି ଓଡ଼ିଶାର ଗୋଟେ ଗୋଟେ ସିମିଲାର ୱାର୍ଡ଼ସ୍, ମାନେ ପ୍ରତିଶବ୍ଦ, ଯାହାକୁ ପର୍ଯ୍ୟାୟବାଚୀ ଶବ୍ଦ ବୋଲି ବି କୁହନ୍ତି। एक एक नाम शायद किसी अंचल या काल में ज़्यादा प्रिय हुए हैं। ତାହେଲେ ସେ କହୁଛନ୍ତି କି ଏ ଯେଉଁ ନାଁ ଅଛି, ଏଇଟା ଗୋଟେ ଗୋଟେ ସମୟରେ ଥିଲା। ଯେମିତିକି ଏବେ ଅଛି ଓଡ଼ିଶା, ତା ଆଗରୁ କଳିଙ୍ଗ ଥିଲା, ଠିକ୍ ଅଛି। ତାହେଲେ କିଛି କିଛି ଅଞ୍ଚଳରେ ୟା ଫିର୍ କିଛି କିଛି ସମୟରେ ନାଁ ଗୁଡ଼ା ବହୁତ ଫେମସ୍ ଥିଲା। ତାପରେ ପଚାରିଛି, इस इतिहास का पहला पन्ना है ईस्वी पूर्व तीसरी शताब्दी का। ତାହେଲେ लिखा है କଳିଙ୍ଗା ସାହସିକା। ତାହେଲେ କ'ଣ ଲେଖା ହେଇଥିଲା? କଳିଙ୍ଗା ସାହସିକା। क्योंकि कलिंग के सैनिकों ने विशाल मगध सेना के दांत खट्टे कर दिए। दांत खट्टे कर देना ଗୋଟେ ମୁହାବରା, ଯାହାର ମିନିଂ ହେଉଛି ହରେଇ ଦେବା, ମାନେ ଯୁଦ୍ଧରେ ତାଙ୍କୁ ପରାସ୍ତ କରିଥିଲେ। ସେଥିପାଇଁ କି କଳିଙ୍ଗର ଲୋକମାନେ ହେଉଛନ୍ତି ସାହସୀ, ସେଥିପାଇଁ କି ଲେଖା ହେଇଛି କଳିଙ୍ଗା ସାହସିକା, ଠିକ୍ ଅଛି। सम्राट अशोक का डटकर मुकाबला किया। ତାହେଲେ ଯେତେବେଳେ ସମ୍ରାଟ ଅଶୋକ ଆକ୍ରମଣ କରୁଥିଲେ, କଳିଙ୍ଗ କେ ସୈନିକ ମାନେ କଳିଙ୍ଗର ସୈନିକ କ'ଣ କରିଥିଲେ? ବିଶାଲ ମଗଧ ସେନା के ଦାନ୍ତ ଖଟ୍ଟେ କରିଦିଏ, ତାଙ୍କୁ ହରେଇ ଦେଇଥିଲେ। जानें दी, ଜମିନ नहीं दी। କ'ଣ? ଜୀବନ ଦେଲେ କିନ୍ତୁ ମାଟି ଦେଇନଥିଲେ, ଜମିନ ଜାଗା ଦେଇନଥିଲେ। लाख की तादाद में मरे, ଲାଖ ବନ୍ଦୀ ବନେ। ବହୁତ ଲକ୍ଷ ଲକ୍ଷ ଲୋକ ମରିଥିଲେ ସେ ଯୁଦ୍ଧରେ, ଲକ୍ଷ ଲକ୍ଷ ଲୋକ ବନ୍ଦୀ ହେଇଥିଲେ। दया नाम की नदी में रक्त की धारा ବହ ଚାଲି। ତାହେଲେ ପିଲାମାନେ, ଦୟା ନଦୀ ଯେଉଁଟା ଭୁବନେଶ୍ୱର ଧଉଳି ପାଖରେ ଅଛି, ତୁମେ ଜାଣିଥିବ, ସେ ଦୟା ନାମକ ନଦୀ କୂଳରେ ଯୁଦ୍ଧଟା ହେଇଥିଲା। ଆଉ ସେ ଦୟା ନଦୀଟା ରକ୍ତର ନଦୀରେ କ'ଣ ଏତେ ଲୋକ ମରିଥିଲେ ଯେ ମାନେ କୁହାଯାଏ ଯେ ଆଉ ସେ ଦୟା ନଦୀଟା ଲୋକଙ୍କ ରକ୍ତରେ ଲାଲ ହେଇଯାଇଥିଲା। न राजा का नाम पता है, न सेनापति का, लेकिन प्रचंड अशोक भी घबरा गया। ତାହେଲେ ସେଇ ଯୁଦ୍ଧରେ ବିଚଳିତ ହୋଇଯାଇଥିଲେ। वो ଧର୍ମାଶୋକ बन गया। ତାହେଲେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। युद्ध छोड़ दिया। ଆଉ ସେଇ ଯୁଦ୍ଧ ପରଠୁ ଚଣ୍ଡାଶୋକ କ'ଣ ହେଇଥିଲା? ମାନେ ଅଶୋକ ଧର୍ମାଶୋକରେ ପରିଣତ ହେଇଥିଲା ଆଉ ଯୁଦ୍ଧ ଛାଡ଼ି ଦେଇଥିଲେ। ତଲୱାର ଫେଙ୍କ ଦେଇ ସେ ତାଙ୍କ ନିଜ ତଲୱାରକୁ ଫୋପାଡ଼ି ଦେଇଥିଲେ। ମାନବ ପ୍ରେମ और ଅହିଂସା କି ନୀତି अपनाई। ତାହେଲେ ଯିଏ ସବୁବେଳେ ଯୁଦ୍ଧ ଯୁଦ୍ଧ କରୁଥିଲେ, ତାହେଲେ ସେ କ'ଣ ହେଲେ? ଅହିଂସା, ହିଂସା ମାର୍ଗ ଛାଡ଼ିକି ଅହିଂସା ମାର୍ଗକୁ ଆସିଥିଲେ ଆଉ ମାନବ ପ୍ରେମ ମାନେ ଅନ୍ୟମାନଙ୍କୁ ଭଲ ପାଇବା ନୀତିଟା ଆପଣେଇଥିଲେ। धौली के अशोकीय शिलालेख उसका बयान करते हैं। ତାହେଲେ ଧଉଳିରେ ଯେଉଁ ଅଶୋକଙ୍କର ଶିଳାଲେଖ ଅଛି, ଶିଳାଲିପି, ସେଇଥିରୁ ଏଇଟା ପ୍ରମାଣିତ ହୁଏ। ଯଦି କେଉଁମାନେ ଧଉଳି ଯାଇଥିବ, ତାହେଲେ ଦେଖିଥିବ ଶିଳାଲେଖ, ତାର ଶିଳାରେ କେମିତି ପଥରରେ ଖୋଦିତ ହେଇକି ସବୁ ଲେଖା ହେଇଥାଏ, ସେଇଥିରୁ ଏଗୁଡ଼ା ସବୁ ଜଣାପଡ଼ିଛି। पहाड़ी पर जापानियों के हाथों बना नया बौद्ध स्तूप उस गौरवशाली घटना की उद्घोषणा करती है। ତାହେଲେ ସେ ଯେଉଁ ପାହାଡ଼ ଉପରେ ଜାପାନୀମାନେ ବନେଇଥିଲେ ବୁଦ୍ଧଙ୍କର ସ୍ତୂପ, ଠିକ୍ ଅଛି, ଯେଉଁଟାକି ସେ ଘଟଣା ବିଷୟରେ ବର୍ଣ୍ଣନା କରେ। वीरत्व की यह कहानी आगे बढ़ती है। कलिंग सम्राट खारवेल मगध पर आक्रमण कर देते हैं। ତାହେଲେ ମଗଧ ଉପରେ ଆକ୍ରମଣ କରିଥିଲେ କଳିଙ୍ଗ ସମ୍ରାଟ କିଏ? ଖାରବେଳ। उसे पराजित करके कलिंग जिन को वापस ले आते। ତାହେଲେ ତାଙ୍କୁ ହରେଇକି କଳିଙ୍ଗ ଜିନ୍କୁ ସିଏ ନେଇ ଆସିଥିଲେ ପୁଣି ଫେରେଇକି ଓଡ଼ିଶାକୁ, ଠିକ୍ ଅଛି। ପିଲାମାନେ, ସେ କଳିଙ୍ଗ ଜିନ୍ କ'ଣ? କଳିଙ୍ଗ ଜିନ୍ ହେଉଛି ଗୋଟେ ମୂଲ୍ୟବାନ ବସ୍ତୁ, ଯେଉଁଟାକି ମଗଧରୁ ନେଇ ଆସିଥିଲେ, ଠିକ୍ ଅଛି। खंडगिरी उदयगिरी के शिलालेख और गुम्फाएं खारवेल का यशोगान करती है। ତାହେଲେ ଖଣ୍ଡଗିରି ଆଉ ଉଦୟଗିରିରେ ବି ଶିଳାଲେଖ ଅଛି। ଯଦି କେଉଁମାନେ ଯାଇନ, ଯାଇକି ଭୁବନେଶ୍ୱର ବୁଲିକି ଦେଖିକି ଆସ। ତାହେଲେ ସେ ଗୁମ୍ଫାରେ ବି, ସେ ଗୁମ୍ଫାଟା କାହାର ଯଶଗାନ କରୁଛି? ଖାରବେଳଙ୍କର। कलिंग के शौर्य की यह अमर कथा है। ତାହେଲେ କଳିଙ୍ଗର ଶୌର୍ଯ୍ୟର ଏଇଟା ହେଉଛି ଅମର କଥା। साहसिकता का यह सिलसिला आधुनिक युग में फिर दिखाई देता है। ତାପରେ ଯେତେବେଳେ ଆଧୁନିକ ଯୁଗ ଆସିଲା, ଏଇ ସାହସିକତାଟା ପୁଣି ଥରେ ପ୍ରମାଣିତ ହେଲା। ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ଚକ୍ରଧର ବିଷୋଇ, ଲକ୍ଷ୍ମଣ ନାୟକ जैसे साहसी कलिंग के सपूतों ने अंग्रेज को भी चैन की सांस नहीं लेने दिया था। ତାହେଲେ ଆମ ଦେଶ ଯେତେବେଳେ ପରାଧୀନ ହେଇଥିଲା, ଯଦି ହୁଏତ ଏମାନେ ନଥାନ୍ତେ, ତାହେଲେ ଆମେ ଆଜି ବି ପରାଧୀନ ହେଇକି ଥାଆନ୍ତୁ। ତାହେଲେ ଯଦି ହୁଏତ ଆମ ଓଡ଼ିଶାର ବୀର ସନ୍ତାନମାନେ ନଥାନ୍ତେ, ତାହେଲେ ଆମେ ବି ଆଜି ପରାଧୀନ ହେଇକି ଥାଆନ୍ତୁ। ଇଂରେଜମାନେ ଆମକୁ ଆଜି ବି ଶାସନ କରିଥାନ୍ତି। ଏଇମାନେ ଥିଲେ କେତେଟା ଆମର ସୁପୁତ୍ର ଆମ ଜନ୍ମଭୂମିର, ଯିଏକି ଆମକୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିକି ଆମକୁ ସ୍ୱାଧୀନତା ଆଣିକି ଦେଇଥିଲେ। इन लोगों ने प्राण दे दिए मगर अन्याय नहीं सहा। ତାହେଲେ ଇଂରେଜ ସରକାର ମାନେ ଆମ ଉପରେ ଯେଉଁ ଅନ୍ୟାୟ କରୁଥିଲେ, ଠିକ୍ ଅଛି, ଯେମିତିକି ଆମ ଜମି ଆମେ ଚାଷ କରିବୁ, କିନ୍ତୁ ଆମେ ସେଟାକୁ ଖାଇପାରିବୁନି। ସମୁଦ୍ର ଆମର, ଆମେ ସେଥିରୁ ଲୁଣ ମାରିପାରିବୁନି, ଠିକ୍ ଅଛି। ଏଗୁଡ଼ା ସବୁ ଅନ୍ୟାୟ ଯେଉଁ କରୁଥିଲେ ଏମାନେ, ମାନେ ଆମର ଏ ଯେଉଁ ବୀର ସୁପୁତ୍ରମାନେ ଏଇ ଅନ୍ୟାୟକୁ ସହି ନଥିଲେ। ସେଥିପାଇଁ କି ତାଙ୍କ ବଦଳରେ ସେ ତାଙ୍କ ନିଜ ପ୍ରାଣ ବଦଳରେ ସେ ଆମ ଦେଶକୁ ସ୍ୱାଧୀନ କରିଥିଲେ। इतिहास का अब दूसरा पन्ना देखें। उत्कृष्ट कलाओं का देश उत्कल। ତାହେଲେ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶୁଣିଲେ ବି ପ୍ରାଉଡ଼ ଫିଲ୍ ହୁଏ ସବୁବେଳେ। ଉତ୍କୃଷ୍ଟ କଳାର ଦେଶ ହେଉଛି ଆମର ଉତ୍କଳ, ଠିକ୍ ଅଛି। ଉତ୍କୃଷ୍ଟ ମାନେ ଯେଉଁଟା କୁହନ୍ତି ବେଷ୍ଟ। उत्कृष्ट कलाओं का ଦେଶ ହେଉଛି କିଏ? ଆମ ଉତ୍କଳ। सदियों बीत गई मगर भुवनेश्वर, पुरी और कोणार्क के बड़े बड़े मंदिर आज भी सिर उठाए खड़े हैं। ଭୁବନେଶ୍ୱର, ଯେଉଁଟାକି କୁହନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ପୁଣି ପୁରୀ, କୋଣାର୍କ, ଯେଉଁଟାକୁ ଆମର ସ୍ୱର୍ଣ୍ଣ ତ୍ରିକୋଣ ବୋଲି ବି କୁହନ୍ତି। ତୁମେ ପୁରୀ ଜଗନ୍ନାଥ ମନ୍ଦିର ତ ଏଭ୍ରି ଓଡ଼ିଆ, ଏମିତି କେହି ପିଲା ନାହାନ୍ତି ଯିଏକି ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 99.9% ଲୋକ ତ ତମେ ପୁରୀ ଯାଇଥିବ, ହେଲା। ତାର ଦେଖ କେତେ ପୁରୁଣା ମନ୍ଦିର ହେଇକି ବି ତା ଶିଳାଲେଖ, ତାର କେମିତି ତାର ପଥରରେ ଖୋଦିତ ହେଇକି ତାକୁ ବନେଇଛନ୍ତି, ତାକୁ ଦେଖିଲେ ଏବେ ବି ଆଶ୍ଚର୍ଯ୍ୟ ଲାଗେ। କୋଣାର୍କ ବି ଦେଖ କେମିତି ରଥ ସ୍ୱରୂପ ସେମିତି ଗୋଟେ କରିକି ସେମାନେ ଗୋଟେ ଯେଉଁ କୋଣାର୍କ ମନ୍ଦିରଟା ତିଆରି ହେଇଛି, ସେଇଟା ଗୋଟେ ରଥ ଭଳିଆ ହେଇଛି, ଯେଉଁଥିରେ କି ଲାଗୁଛି କି ଘୋଡ଼ାମାନେ ତାକୁ ଟାଣୁଛନ୍ତି ଗୋଟେ ରଥଟାକୁ, ମନ୍ଦିରଟାକୁ। ସେଇଟା ହେଉଛି ତାର ମୁଖ ଦ୍ୱାର। ତାର ପିଲାମାନେ ଅରିଜିନାଲ୍ ଯେଉଁଟା ଥିଲା, ସେଇଟା ହେଉଛି ଭାଙ୍ଗି ଯାଇଛି। ଯଦି ସେଇଟା ବି ଦେଖିଥାନ୍ତ ତମେ, ମାନେ ଭାବ କେତେ ସୁନ୍ଦର ଆମ କାରିଗରମାନେ ତାକୁ ତିଆରି କରିଛନ୍ତି, ଯେଉଁଟାକୁ ଦେଖିବା ପାଇଁ କି ଦେଶ ବିଦେଶରୁ ଲୋକମାନେ ଆସିଛନ୍ତି। ଏମିତି ଆଶ୍ଚର୍ଯ୍ୟ, ଠିକ୍ ଅଛି। ଭୁବନେଶ୍ୱର ତ ମନ୍ଦିର ମାଳିନୀ ସହର, ବହୁତ ଗୁଡ଼ିଏ ମନ୍ଦିର ଅଛି। दुनिया के ये अजूबे हैं, ଯାହାକୁ କୁହନ୍ତି ଆଶ୍ଚର୍ଯ୍ୟ। भव्य और विशाल स्थापत्य उनके छोटे बड़े मंदिर। ତାହେଲେ ତାଙ୍କର ସେଇ ହେଉଛି ଭବ୍ୟ ଆଉ ବିଶାଳ ସ୍ଥାପତ୍ୟରେ ତିଆରି ହେଇଛି ଆମର କ'ଣ ଛୋଟ ଛୋଟ, ଛୋଟ ଆଉ ବଡ଼ ମନ୍ଦିର। हजारों नारी मूर्तियाँ। ତାହେଲେ ଦେଖିବ ନୃତ୍ୟାଙ୍ଗନା, ସବୁ ନାରୀମାନେ ନୃତ୍ୟ କରୁଥିବେ। ମନ୍ଦିରରେ ଯାଇକି ଟିକେ ଭଲସେ ଦେଖିବ ନା, ତାହେଲେ ଦେଖିବ କିଛି ନାରୀମାନେ ନୃତ୍ୟ କରୁଥିବେ, କିଛି କିଛି ଭାବଭଙ୍ଗୀ ଦେଇଥିବେ, କିଛିଟା ମୁଦ୍ରାରେ ଥିବେ। ଯେଉଁମାନେ ଓଡ଼ିଶୀ ବିଷୟରେ ଜାଣିଥିବ, ଓଡ଼ିଶାର କିଛିଟା ମୁଦ୍ରା ଥାଏ, ସେଇ ପୋଜିସନରେ ଥିବେ। ସେମିତି ସବୁ ପଥରରେ ଖୋଳା ହେଇକି ତିଆରି ହେଇଛି। ବିଭିନ୍ନ ଚେଷ୍ଟା और भंगिमाओं से मुग्ध करने वाले ହେଲା, ଚେଷ୍ଟା ଓ ଭଙ୍ଗିମା ମାନେ ଯେଉଁଟା ତାଙ୍କ ପୋଶ୍ଚର ବୋଲି କୁହନ୍ତି, ଭାବ ଭଙ୍ଗୀ ମୁଦ୍ରାରେ ସେମାନେ ସବୁ ଛିଡ଼ା ହେଇଛନ୍ତି, ମାନେ ତାଙ୍କୁ ସେମିତି ପଥର ଖୋଳିକି ବନା ହେଇଛି। ଆଉ ବି କ'ଣ ଅଛି? ହାତୀ, ଘୋଡ଼େ, ପହିଏ, କମଲ, ରଥାକାର ମନ୍ଦିର। ରଥାକାର ମନ୍ଦିର ହେଉଛି କ'ଣ? ଆମର କୋଣାର୍କ। ପହିଏ ମାନେ ଚକ, କମଳ ମାନେ ପଦ୍ମ, ହାତୀ, ଘୋଡ଼ା, ଏଗୁଡ଼ା ସବୁ କେତେ ସେମାନେ ଖୋଳିକି ତିଆରି କରିଛନ୍ତି। ବିଶାଲ और मनोहर ନୃତ୍ୟ ଗାନ के ମାହୋଲ। ତାହେଲେ ଏମିତି ଲାଗୁଛି ନୃତ୍ୟ ଗାନରେ ମାହୋଲ ଯେମିତି, ସେମିତି ଗୋଟେ ସୃଷ୍ଟି କରିଛି। द्वारपाल, दिक्पाल के पौरुष, ये सब देशी विदेशी पर्यटकों के लिए जादू के नमूने हैं। ଏତେ ଅଦ୍ଭୁତ ଲାଗେ ଯେ ଏଗୁଡ଼ା ସବୁ ବାହାରୁ ଲୋକମାନେ ବି ଆସନ୍ତି ଆକୁ ଦେଖିବା ପାଇଁ। उड़ीसा के सूती और पाट के वस्त्र, सोने चांदी के गहने, कांसे पीतल की बर्तन, सींग की कलाकृतियों विदेशी बाजार के आकर्षण रही है। ତାହେଲେ ଆମ ଓଡ଼ିଶାର ସୂତି और ପାଟ के ବସ୍ତ୍ର, ତାହେଲେ ଆମର ସୂତା ବସ୍ତ୍ର, ଆମ ପାଟ ବସ୍ତ୍ର ହେଲା, ଯାହାର କି ବହୁତ ଡିମାଣ୍ଡ ରହିଛି। ସେଇଟା ଆମର ସମ୍ବଲପୁରୀ ପାଟ ହଉ, ତାର ଇକତ ପ୍ରିଣ୍ଟ ଅଛି, ପଶାପାଲି ଅଛି, ନବଗୋଟି ଅଛି, ତାପରେ ବ୍ରହ୍ମପୁରୀ ଅଛି, ଠିକ୍ ଅଛି। ତାହେଲେ ଆମର ବହୁତ କୋରାପୁଟର ବି, ସରି, କୋଟପାଡ଼ର ବି ଅଛି ଗୋଟେ ଶାଢ଼ୀ ବହୁତ ଫେମସ୍। ଟ୍ରାଡ଼ିସନାଲ୍ ଶାଢ଼ୀ ଗୁଡ଼ାକ ବିଦେଶୀ ବଜାରରେ ବି ଯାଇକି ତାଙ୍କ ନାଁ କରିପାରିଛନ୍ତି। ତାପରେ सोने चांदी के गहने। ତାହେଲେ ପିଲାମାନେ, କଟକ ଚାନ୍ଦିର ତାରକାସି କାମ ପାଇଁ ବହୁତ ହି ଫେମସ୍। ଯେଉଁମାନେ କଟକର ଯାଇଥିବ, କଟକରେ ଦୁର୍ଗା ପୂଜା, ତାହେଲେ ଦେଖିଥିବ ସେଟା ଯେଉଁ ମାଆଙ୍କ ଦେହରେ କେତେ ସୁନ୍ଦର ରୂପାର ଲଗାଯାଏ ଗହଣା ଗାଣ୍ଠି। କାଂସେ ପିତ୍ତଲ କି ବର୍ତ୍ତନ, କଂସା ପିତ୍ତଳର ବର୍ତ୍ତନ ମାନେ ସାମାନ ପାଇଁକି ସବୁ ବାସନକୁସନ, ତାପରେ ଶିଙ୍ଗର ଯେଉଁ କଳାକୃତି ଥାଏ, ଠିକ୍ ଅଛି। ଏଗୁଡ଼ା ସବୁ ବିଦେଶ ବଜାରରେ, ମାନେ ଆମର ଓଡ଼ିଶାର ଜିନିଷ ବାହାରେ ବି ଯାଇକି ବହୁତ ନାଁ କମେଇଛନ୍ତି। ଓଡ଼ିଶାର ଚିତ୍ରକଳା। ଓଡ଼ିଶାର ଚିତ୍ରକଳା ମାନେ ଯେଉଁଟା ପଟ୍ଟଚିତ୍ର ଜାଣିଛ ନା? ତାହେଲେ ଦେଖ, ଏ ଯେଉଁ ପଟ୍ଟଚିତ୍ର, ଆଉ ତାପରେ ଆମର ଓଡ଼ିଶୀ ନୃତ୍ୟ, ସଙ୍ଗୀତ आज देश विदेश में अत्यंत लोकप्रिय है। ଆମ ଓଡ଼ିଶାର ଚିତ୍ରକଳା, ଆମର ନୃତ୍ୟ, ଓଡ଼ିଶୀ ନୃତ୍ୟ, ଆମ ସଙ୍ଗୀତ, ଏଗୁଡ଼ା ଯାଇକି ଅତ୍ୟନ୍ତ ଲୋକପ୍ରିୟ ହେଇଛି। କେଉଁଠି? ବାହାରେ, ମାନେ ବିଦେଶରେ, ଆମ ଦେଶ ବାହାରେ। ଓଡ଼ିଶା साधव बनिए छोटे बड़े नाव में सुदूर पूर्वी द्वीपों में व्यापार का जाल फैलाए हुए थे। ତାହେଲେ ଆମର ଯେଉଁମାନେ ଓଡ଼ିଶାର ସାଧବ ପୁଅମାନେ ଥିଲେ, ସେମାନେ ଯାଆନ୍ତି ନିଜର ଛୋଟ ବଡ଼ ଡଙ୍ଗାକୁ ନେଇକି କ'ଣ ସମୁଦ୍ର ପାର ହେଇକି ଯାଆନ୍ତି ସେଠି ବେପାର ବାଣିଜ୍ୟ କରିବା ପାଇଁ, ଠିକ୍ ଅଛି। महासमुद्र की तरंगमालाओं में नाच नाच कर जाते और धन रत्नों से नौकाएं भर भर कर घर लौटते। ତାହେଲେ ମହାସମୁଦ୍ରରେ ଏମିତି ତାଙ୍କୁ କୁହାଯାଇଛି କି ସେମାନେ ଯେତେବେଳେ ତରଙ୍ଗମାଳାରେ ଯେମିତି ଏମିତି ଦେଖ ୱେଭ୍ ଗୁଡ଼ା ହେଇଥିବ ନା, ତାହେଲେ ସେମାନେ ଡଙ୍ଗାଟା ଯେତେବେଳେ ଜୋରରେ ପାଣିଟା ଚାଲିଥିବ, ଡଙ୍ଗା ଗୁଡ଼ା କେମିତି ନାଚି ନାଚି ଗଲା ଭଳିଆ ଲାଗୁନଥିବ? ତାହେଲେ ସେମାନେ ନାଚି ନାଚିକି ଯାଆନ୍ତି ଆଉ ସେଠି ବେପାର ବାଣିଜ୍ୟ କରିକି ଧନରତ୍ନରେ ଡଙ୍ଗାକୁ ଭରିକି ନେଇକି ଆସନ୍ତି, ଠିକ୍ ଅଛି। न तूफान से डरते थे, ना गहरे सागर से। ତାହେଲେ ଭାବ, ସେ ଯେଉଁ ସମୁଦ୍ର କେତେ ଗଭୀର, ଠିକ୍ ଅଛି। ଏଇଟା ତ ଗାଡ଼ିଆ ପୋଖରୀ ନୁହଁ, ସମୁଦ୍ର କେତେ ଗଭୀର। ତାହେଲେ ଏମିତି ନୁହଁ ଯେ ସେମାନେ 2 ଦିନ ପାଇଁ ଯାଉଥିଲେ, ସେମାନେ ଏମିତି ମାସ ମାସ ଧରି ଯାଉଥିଲେ। ମାନେ ଭାବ, ମାସ ମାସ ସେମାନେ ସେ ଡଙ୍ଗାରେ ବିତଉଥିଲେ। କେତେବେଳେ ବର୍ଷା ବି ହେଇପାରେ, କେତେବେଳେ ସାମୁଦ୍ରିକ ଝଡ଼ ବି ଆସିପାରେ, ଠିକ୍ ଅଛି। ତାହେଲେ ସେମାନେ ସେ ବାତ୍ୟା, ବନ୍ୟା, ତୁଫାନକୁ ନ ଡରିକି କି ସେ ଗଭୀର ସମୁଦ୍ରକୁ ନ ଡରିକି କ'ଣ ଯାଇକି ବେପାର ବାଣିଜ୍ୟ କରିକି ଧନରତ୍ନ ଭରିକି ଆମ ଦେଶକୁ ଫେରି ଆସୁଥିଲେ। ମାନେ ଭାବ, ଆମ ଓଡ଼ିଶାର ସଂସ୍କୃତି, ଆମ ପରମ୍ପରା କେତେ ସୁନ୍ଦର। वो कहते थे, आ का मा भय, आ का मा भय, हमें किसका डर नहीं, हम किसी से नहीं डरते। चिलिका झील तो उत्कल लक्ष्मी का विलास सरोवर रही। ତାହେଲେ ଚିଲିକା ହ୍ରଦ ଯେଉଁଟାକୁ ଉତ୍କଳ ଲକ୍ଷ୍ମୀଙ୍କର ବିଳାସ ସରୋବର, ମାନେ କୁହନ୍ତି ସ୍ୱୟଂ ଲକ୍ଷ୍ମୀ ସେଠି ବିରାଜମାନ କରିଥାନ୍ତି। लेकिन दीपक जलता है तो बुझता भी है। ତାହେଲେ ପିଲାମାନେ, ଦୀପଟା ଯେତେବେଳେ ଜଳେ, ସେତେବେଳେ ଆମକୁ ଆଲୋକ ପ୍ରଦାନ କରେ। ଯେତେବେଳେ ଲିଭିଯାଏ, ସେତେବେଳେ କ'ଣ ହେଇଯାଏ? ଚତୁର୍ଦିଗ ଅନ୍ଧାର ହେଇଯାଏନି? ଏକ୍ଜାକ୍ଟଲି। ଏଇଟା ତ ଯାହା ବି ସବୁ ପଢ଼ିଲ, ଏଇଟା ହେଉଛି କ'ଣ ଆମ ଦେଶର ମାନେ ଯେଉଁଟା କୁହନ୍ତି ନା ବ୍ରାଇଟ୍ ସାଇଡ଼୍ଟା ତୁମେ ପଢ଼ିଲ, ଭଲ ମାନେ ଭଲ ଇତିହାସଟା ତୁମେ ପଢ଼ିଲ। ତା ମାନେ ନୁହେଁ ଯେ ତୁମକୁ ଷ୍ଟାର୍ଟିଂରୁ ପଢ଼େଇଲା ବେଳେ ବି କହିଥିଲି, ଭଲ ଜିନିଷ ଆଉ ଖରାପ ଜିନିଷ ଜଷ୍ଟ ଲାଇକ୍ କ'ଣ two sides of a coin, ମାନେ କେତେବେଳେ ଭଲ ଦିନ, କେତେବେଳେ ଖରାପ ଦିନ। ତ ଏଇଟା ଥିଲା ଆମ ଓଡ଼ିଶାର ଭଲ ଦିନ, ସେମିତି ଆମର ଖରାପ ଦିନ ବି ଆସିଛି, ଠିକ୍ ଅଛି, ଠିକ୍ ଅଛି। ଓଡ଼ିଶା के ऐसे शौर्य, ऐश्वर्य और वैभव सब काल के गर्भ में ବିଲୀନ हो गए। ତାହେଲେ ଏଇ ଯେଉଁ ଭଲ ଦେଖିଲ ଦିନ ଗୁଡ଼ାକ, ଏଇଟା କିଛି ଦିନ ପରେ କ'ଣ ହେଇଥିଲା? କାଳ ଗର୍ଭରେ, ମାନେ ସମୟର କାଳ ମାନେ ସମୟ, ସମୟର by the passage of time ଏଇଟା କ'ଣ ହେଇଥିଲା? କ୍ଷୀଣ ହୋଇଯାଇଥିଲା। ଏ ଇତିହାସ ଆଉ ରହିନଥିଲା, ନୂଆ ଇତିହାସ ତିଆରି ହେଇଥିଲା। ଓଡ଼ିଶା का सारे कार्यकलाप इतिहास बन गया। ଯେଉଁଟା କ'ଣ ଇତିହାସ, ଯାହାକୁ କୁହନ୍ତି ରିଅଲ୍ ଇତିହାସ, ମାନେ ଏଇଟା ଆଉ ଏମିତିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳିଲାନି, କାହିଁକିନା ଏଇଟା ନଷ୍ଟ ହେଇଗଲା, ଧୀରେ ଧୀରେ ବିଲୀନ ହେଇଗଲା। ତାହେଲେ ଆଗକୁ କ'ଣ ହେଲା? ତାହେଲେ ଆମର ଦେଶର ଯେଉଁ ଏଇଟା ଭଲ ଇତିହାସ ପଢ଼ିଲ, ଏଇଟା କେମିତି ବିଲୀନ ହେଲା ଆଉ ଆମର କ'ଣ ଖରାପ ଦିନ ଆମକୁ ଦେଖିବାକୁ ପଡ଼ିଥିଲା, ଏଇଟା ମୁଁ ପିଲାମାନେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। Thank you.